ପିପିଲିରେ କିଏ ପିନ୍ଧିବ ସୁନା ମୁକୁଟ? ୩ ପ୍ରମୁଖ ଦଳର ୩ ନେତାଙ୍କ ଭିତରୁ କିଏ ମାରିବେ ଏଥର ବାଜିମାତ? ନିର୍ବାଚନ ଜିତିବା ପାଇଁ କାହାର କିଭଳି ରହିଛି ରଣନୀତି? ପିପିଲି ନିର୍ବାଚନ ମଣ୍ଡଳୀ ମଇଦାନରେ ଏଥର କିଏ ସମ୍ଭାଳିବ ଶାସନଭାର, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଶେଷରେ ଦୀର୍ଘ ଦିନର ଏହି ଅପେକ୍ଷା ଖୁବ୍ ଶୀଘ୍ର ଅନ୍ତ ହେବାକୁ ଯାଉଛି। ଦୁଇ ଦୁଇ ଥର ଧରି ସ୍ଥଗିତ ଥିବା ଏହି ଉପନିର୍ବାଚନ ଯୋଗୁଁ ପିପିଲିରେ ବିଧାୟକ ଆସନ ଖାଲି ପଡ଼ି ରହିଛି। ନେତା ନଥିବାରୁ ପିପିଲିରେ ବିକାଶମୂଳକ କାର୍ଯ୍ୟ ହୋଇପାରୁନାହିଁ। ପରିଶେଷରେ ନିର୍ବାଚନ କମିଶନର ଆସନ୍ତା ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ଲାଗି ତାରିଖ ଘୋଷଣା କରିଛନ୍ତି। ତେବେ ପିପିଲିରେ ଭୋଟରମାନେ କାହାକୁ ନେତା ଭାବେ ଚୟନ କରିବେ, ତାହା ତ ସମୟ କହିବ। କିନ୍ତୁ ପିପିଲି ଉପନିର୍ବାଚନକୁ ନେଇ ବର୍ତ୍ତମାନ ସମଗ୍ର ଓଡ଼ିଶାବାସୀଙ୍କ ନଜର ରହିଛି। ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତେ ଏଥର ତାଙ୍କ ପୁଅ ଯୁବନେତା ରୁଦ୍ର ପ୍ରତାପ ମହାରଥୀ ବିଜେଡିରୁ ଟିକେଟ୍ ହାତେଇ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ପ୍ରାର୍ଥୀ ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସାଙ୍ଗକୁ ବାପାଙ୍କ ସିମ୍ପାଥି ଭୋଟକୁ ମୁଖ୍ୟ ଅସ୍ତ୍ର କରି ନିର୍ବାଚନ ମଇଦାନକୁ ଓହ୍ଲାଉଥିଲା ବେଳେ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସାଙ୍ଗକୁ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିବେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବ କଂଗ୍ରେସ। ପୂର୍ବରୁ କଂଗ୍ରେସ ଦେଇଥିବା ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଦଳ ଏଥର ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଛି। ମୋଟାମୋଟି ଭାବେ କହିବାକୁ ଗଲେ ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତକୁ ନେଇ ସିମ୍ପାଥି ଭୋଟ ସହ ତାଙ୍କର ପୁରୁଣା ଅନୁଗାମୀଙ୍କ ଭୋଟ ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ନିଶ୍ଚୟ ମିଳିବ। ସେହିପରି ଅନ୍ୟପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ କଥା ଦେଖିବାକୁ ଗଲେ ପୁରୀ ଜିଲ୍ଲାରେ ବିଜେପି ବି ଯଥେଷ୍ଟ ସକ୍ରିୟ ଅଛି ଓ ପୂର୍ବଥର 2019 ବିଧାନସଭା ନିର୍ବାଚନରେ ହେଭିୱେଟ୍ ବିଜେଡି ନେତା ପ୍ରଦୀପ ମହାରଥୀଙ୍କ ପ୍ରତିଦ୍ୱନ୍ଦ୍ୱୀ ସାଜି ଆଶ୍ରିତ ପଟ୍ଟନାୟକ ମାତ୍ର 15,000 ଭୋଟ ବ୍ୟବଧାନରେ ପରାଜୟ ହୋଇଥିଲେ। ତେବେ ବିଜେଡିର ପ୍ରାର୍ଥୀ ନବାଗତ ଥିଲାବେଳେ ଆଶ୍ରିତଙ୍କ ପାଖରେ ରହିଛି ଅନେକ ଅଭିଜ୍ଞତା। ପୂର୍ବରୁ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଛନ୍ତି। ଆଉ ପୂର୍ବଥର 2019 ନିର୍ବାଚନରେ ବାପା ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ 72,000ର ଭୋଟ ଗଦା କରି ଶକ୍ତି ପ୍ରଦାନ କରିଥିବାର ନଜର ବି ରହିଛି। ବର୍ତ୍ତମାନ ପିପିଲି ରାଜନୀତିରେ ଚିହ୍ନା ମୁହଁ ସାଜି ସାରିଛନ୍ତି ଆଶ୍ରିତ ପଟ୍ଟନାୟକ। ଆଉ ସବୁଠୁ ବଡ଼ କଥା ହେଉଛି, ବିଜେପିର ବର୍ଦ୍ଧିତ ଲୋକପ୍ରିୟତା ସାଙ୍ଗକୁ ବର୍ତ୍ତମାନ ତିନି ତିନି ଜଣ ଓଡ଼ିଶାରୁ ବିଜେପିର କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି। ଏହି ଅନୁପାତରେ ବିଜେପିକୁ ଯଥେଷ୍ଟ ଭୋଟ ନିଶ୍ଚିତ ମିଳିବ ବୋଲି ଅନୁମାନ କରାଯାଉଛି। ଆଉ ବାକି ରହିଲା କଂଗ୍ରେସ କଥା। ଯଦିଓ କଂଗ୍ରେସ ପିପିଲିରେ ଏତେଟା ସକ୍ରିୟ ନୁହେଁ, କିନ୍ତୁ ଏହି ଉପନିର୍ବାଚନରେ ପୂର୍ବଥର କଂଗ୍ରେସ ଦଳ ଜଣେ ଟାଣୁଆ ନେତାଙ୍କୁ ବି ହରାଇଛି। ଏହାକୁ ଆକଳନ କଲେ କଂଗ୍ରେସ କିଛି ପୁରୁଣା ଭୋଟ ସହ କିଛି ଅନୁକମ୍ପାମୂଳକ ଭୋଟ ପାଇବ ବୋଲି ଅନୁମାନ ମଧ୍ୟ କରାଯାଉଛି। ୩ ପ୍ରମୁଖ ଦଳର ୩ ନେତା କେହି କାହାକୁ କମ୍ ବେଶୀ ନୁହନ୍ତି। ନିର୍ବାଚନ କମିଶନର ନିର୍ଦ୍ଦେଶ ଅନୁଯାୟୀ ପିପିଲିରେ ସେପ୍ଟେମ୍ବର 20ରୁ ଆରମ୍ଭ ହେବ ପ୍ରଚାର। କରୋନା ଗାଇଡଲାଇନକୁ ମାନି ପ୍ରଚାର କରିବା ଲାଗି କୁହାଯାଇଛି। ସ୍ଥଗିତ ରହିଥିବା ପିପିଲି ଉପନିର୍ବାଚନର ହଟ୍ ସିଟ୍ରେ ବସି କିଏ ସୁନା ମୁକୁଟ ପିନ୍ଧିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Janata Times.